ଆଜି ରାଜ୍ୟ ବଜେଟ୍। ଆଜି ବିଧାନସଭାରେ ଆଗତ ହେବ ରାଜ୍ୟ ବଜେଟ୍। ବିଧାନସଭାରେ 1,70,000 କୋଟି ଟଙ୍କାର ପେପରଲେସ୍ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଗତବର୍ଷ ଅପେକ୍ଷା ଏ ବର୍ଷ 13% ବଜେଟ୍ ପରିମାଣ ବଢ଼ିଥିବା ବେଳେ କୋଭିଡ ପାଇଁ ସ୍ୱାସ୍ଥ୍ୟ ଓ ଶିକ୍ଷା ସମେତ ବିଭିନ୍ନ କ୍ଷେତ୍ରରେ ବର୍ଦ୍ଧିତ ଖର୍ଚ୍ଚକୁ ସରକାର କିପରି ପରିଚାଳନା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। 2020-21ର ଅର୍ଥନୈତିକ ସର୍ଭେ ରିପୋର୍ଟରେ ରାଜ୍ୟ ଅର୍ଥନୀତିର ବିକଳ ଚିତ୍ର ସାମ୍ନାକୁ ଆସିବା ପରେ ଏହାକୁ ସରକାର କେମିତି ଟ୍ରାକକୁ ଆଣିବେ, କେଉଁ ପଦକ୍ଷେପ ନେବେ, କେଉଁ କ୍ଷେତ୍ରକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେବେ, କିଛି ପ୍ୟାକେଜ ଘୋଷଣା କରିବେ ନା ନାହିଁ, ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ହୋଇପାରେ ପିପିଲି ଉପନିର୍ବାଚନ ତାରିଖ ଘୋଷଣା। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ନିର୍ବାଚନ କମିଶନ 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। ସେହି ସମୟରେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ନିର୍ବାଚନ କମିଶନଙ୍କ ଘୋଷଣା ପରେ ଏହା ସ୍ପଷ୍ଟ ହେବ। ଦେଶର 5ଟି ରାଜ୍ୟ ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଓ ପୁଡୁଚେରୀ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନିର୍ବାଚନ କମିଶନ ଆସନ୍ତା ମାର୍ଚ୍ଚ 3 ଓ 4 ତାରିଖରେ ତାରିଖ ଘୋଷଣା କରିବେ। ସେହି ସମୟରେ ଓଡ଼ିଶାର ପିପିଲି ସମେତ ଆଉ କେତେକ ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରିବେ। ଏନେଇ ମଧ୍ୟ ଆବଶ୍ୟକୀୟ ପ୍ରସ୍ତୁତି କରାଯାଇଛି। କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଘଟଣା, ମାସେ ଯାଏଁ ସଜାଗ ରହିବାକୁ ତାଗିଦ କଲେ କେନ୍ଦ୍ରୀୟ ଟିମ୍। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଘଟଣା, ମାସେ ଯାଏଁ ସଜାଗ ରହିବାକୁ ତାଗିଦ କରିଛନ୍ତି କେନ୍ଦ୍ରୀୟ ଟିମ୍। ହାତୀ ମଡ଼କ ନେଇ ତଦନ୍ତ କରିବା ପରେ କେନ୍ଦ୍ରୀୟ ଟିମ୍ ଫେରିଯାଇଛନ୍ତି। କେନ୍ଦ୍ରୀୟ ଟିମ୍ କର୍ଲାପାଟ ଯାଇ ସପ୍ତମ ହାତୀ ଓ ଦ୍ୱିତୀୟ ମୃତ ଗାଈକୁ ଠାବ କରିଥିଲେ। ହ୍ୟୁମରେଜିକ୍ ସେପ୍ଟିସେମିଆ ବା ସହାଣ ରୋଗ ସ୍ପଷ୍ଟ ହେବା ପରେ କିପରି ଅଭୟାରଣ୍ୟରେ ହାତୀ ସଂକ୍ରମିତ ହେଲେ 5ଟି ସ୍ଥାନରୁ ନମୁନା ସଂଗ୍ରହ କରି ନେଇଛନ୍ତି କେନ୍ଦ୍ରୀୟ ଟିମ୍। 20 ଦିନରେ କର୍ଲାପାଟରେ 7ଟି ହାତୀ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଏମାନଙ୍କ ମୃତଦେହ ଠାବ ନ କରିପାରି ଉଭୟ ବନ ବିଭାଗ ଓ ପ୍ରାଣୀ ସମ୍ପଦ ବିଭାଗକୁ ଅପଦସ୍ଥ ହେବାକୁ ପଡ଼ିଥିଲା। କର୍ଲାପାଟ ପଞ୍ଚାୟତର ପ୍ରାଣୀଧନ ସହାୟତା କେନ୍ଦ୍ର ନିରୀକ୍ଷକ ଗଣେଶରାମ ପୂଜାରୀଙ୍କୁ ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଥିଲା। ହାତୀ ମଡ଼କ ନେଇ ଯାଞ୍ଚ କରିବା ପରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟି ଏନେଇ ଆଲୋଚନା କରିଥିଲେ। ଆଜିଠାରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିବେ ଯାତ୍ରା କଳାକାର। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବା ସହ 12 ଦଫା ଦାବିରେ ଆମରଣ ଅନଶନ ଓ ଗଣଧାରଣା ଦେବ ସଂଘ। 23 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କଲେ 24 ତାରିଖରୁ ସମସ୍ତ ଜିଲ୍ଲାରେ କଳାକାରମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଶିକ୍ଷାନୁଷ୍ଠାନଠାରୁ ଧର୍ମାନୁଷ୍ଠାନ ପର୍ଯ୍ୟନ୍ତ ସବୁ ଖୋଲିଥିବାରୁ ଯାତ୍ରା କଳାକାରଙ୍କୁ ମଞ୍ଚକୁ ଫେରାଇ ଆଣିବାର ଦାବି ରଖିଛନ୍ତି। ବିଗ୍ ବସ୍ 14 ବାଜି ମାରିନେଲେ ରୁବିନା, ଶେଷରେ ସତ ହେଲା ଦର୍ଶକଙ୍କ ଭବିଷ୍ୟବାଣୀ। ବିଗ୍ ବସ୍ 14ରେ ବାଜି ମାରିଲେ ଟେଲିଭିଜନ ଦୁନିଆର ଛୋଟି ବୋହୂ। ଶୋର ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଟାଇଟଲ ହାତେଇଲେ ରୁବିନା ଦଲାଇକ। ବିଜେତା ରୂପେ ଶୋର ହୋଷ୍ଟ ସଲମାନ ଖାନ ତାଙ୍କ ନାଁ ଘୋଷଣା କରିଛନ୍ତି। ରୁବିନାଙ୍କୁ ବିଗ୍ ବସ୍ ଟ୍ରଫି ମିଳିବା ସହ ନଗଦ 36 ଲକ୍ଷ ଟଙ୍କା ଅର୍ଥରାଶି ପୁରସ୍କାର ମିଳିଛି। ବିଗ୍ ବସ୍ ଶୋରେ ରୁବିନାଙ୍କୁ ଜଣେ ଶକ୍ତିଶାଳୀ ପ୍ରତିଯୋଗୀ ଭାବେ ଗଣାଯାଉଥିଲା। ସେ ଶୋରେ ବେଶ୍ ଦମଦାର ପ୍ରଦର୍ଶନ କରିଥିଲେ। ତେବେ ବିଗ୍ ବସ୍ ସିଜନ୍ 14 ଆରମ୍ଭରୁ ରୁବିନାଙ୍କୁ କିଛି ଅସୁବିଧା ହୋଇଥିଲା। ସେ ଏହି ଶୋକୁ ଠିକ୍ ଭାବେ ବୁଝିପାରିନଥିଲେ। କିନ୍ତୁ ପରେ ସେ ଶୋରେ ଏପରି ଦମଦାର ପ୍ରଦର୍ଶନ କରିଥିଲେ ଯେ ସମସ୍ତେ ତାଙ୍କର ଟାସ୍କ ପୂରଣ ଶୈଳୀକୁ ପ୍ରଶଂସା କରିଥିଲେ। ଚଳିତ ସିଜନରେ ଫାଇନାଲ ରାଉଣ୍ଡକୁ ପ୍ରଥମ ଥର ପାଇଁ 5 ଜଣ ପ୍ରତିଯୋଗୀ ଯିବାର ସୁଯୋଗ ପାଇଥିଲେ। 5 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ରୁବିନା ଦଲାଇକ, ନିକି ତାମ୍ବେଲା, ଅଲି ଗୋନି, ରାହୁଲ ବୈଦ୍ୟ ଓ ରାକ୍ଷୀ ସାୱନ୍ତଙ୍କ ନାଁ ସାମିଲ ଥିଲା। କିନ୍ତୁ ଏ ସମସ୍ତଙ୍କୁ ରୁବିନା ପଛରେ ପକାଇ ବିଗ୍ ବସ୍ ଟ୍ରଫିକୁ ନିଜ ନାଁରେ କରିନେଇଛନ୍ତି। ଚାରି ରାଜ୍ୟରେ ଶସ୍ତା ହେଲା ତୈଳ ଦର। ଗୋଟିଏ ପଟେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ଚାରି ରାଜ୍ୟର ଗ୍ରାହକଙ୍କୁ ଆଶ୍ୱସ୍ତ କରିବା ଭଳି ପଦକ୍ଷେପ ନେଇଛନ୍ତି। ତୈଳ ଦର ହ୍ରାସ କରିବା ପାଇଁ ଚାରି ରାଜ୍ୟର ସରକାର ଏହା ଉପରେ ଲାଗୁଥିବା ଟିକସକୁ ହ୍ରାସ କରିଛନ୍ତି। ଫଳରେ ଗ୍ରାହକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ରବିବାର ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ପଶ୍ଚିମବଙ୍ଗ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଲାଗୁ ହେଉଥିବା ଭାଟ୍ 1 ଟଙ୍କା ଲେଖାଏଁ ହ୍ରାସ କରିଛନ୍ତି। ଏହା ପୂର୍ବରୁ ଦେଶର ପ୍ରଥମ ରାଜ୍ୟ ଭାବେ ରାଜସ୍ଥାନ ସରକାର ଜାନୁଆରୀ 29ରେ ତୈଳ ଦର ଉପରେ ଲାଗୁ ହେଉଥିବା ଭାଟ୍କୁ 38%ରୁ 36% କରିଥିଲେ। ଆସାମ ମଧ୍ୟ କିଛି ଦିନ ତଳେ ତୈଳ ଦର ଉପରେ ଲାଗୁଥିବା ଅତିରିକ୍ତ 5 ଟଙ୍କାର ଟିକସକୁ ପ୍ରତ୍ୟାହାର କରିଥିଲେ।
ସେହିପରି ମେଘାଳୟ ସରକାର ପେଟ୍ରୋଲ ଉପରେ 7 ଟଙ୍କା 40 ପଇସା ଓ ଡିଜେଲ ଉପରେ 7 ଟଙ୍କା 10 ପଇସା ଛାଡ଼ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାର ତୈଳ ଦର ଉପରେ ଲାଗୁ ହେଉଥିବା ସୀମା ଶୁଳ୍କକୁ ହ୍ରାସ କରିବାକୁ ମନା କରିଦେଇଛନ୍ତି। ମୟୂରଭଞ୍ଜ ପ୍ରିମିୟର ଲିଗ୍ ଉଦ୍ଘାଟିତ। ବିଜେଡି ପକ୍ଷରୁ ଆୟୋଜିତ କ୍ରୀଡ଼ା ମହାକୁମ୍ଭ ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା। ବ୍ଲକ ସ୍ତରରେ ଲିଗ୍ ମ୍ୟାଚ୍ ଶେଷ ହେବା ପରେ ଆଜିଠୁ ବାରିପଦା ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲିଗ୍। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ଉଦ୍ଘାଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ କରି ଯୁବ ପ୍ରତିଭା ଅନ୍ୱେଷଣ ପାଇଁ ଆୟୋଜିତ ହେଉଛି ଏହି ମ୍ୟାଚ୍। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳର ଯୁବ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ବିଜୁ ଯୁବ ଓ ଛାତ୍ର ଜନତା ଦଳର ଅଭିନବ ପ୍ରୟାସ ମୟୂରଭଞ୍ଜ ପ୍ରିମିୟର ଲିଗ୍। ଆସନ୍ତା 7 ତାରିଖରେ ଫାଇନାଲ ମ୍ୟାଚ୍ ବାରିପଦାରେ ଅନୁଷ୍ଠିତ ହେବ। ବିଜେତା ଦଳକୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ରନର୍ସ ଅପ୍ ଦଳକୁ 50,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ।
ଦେଖନ୍ତୁ, ଅତି ସୁନ୍ଦର ଭାବରେ MPL ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ଚାଲିଛି ଏବଂ ସିଧାସଳଖ ଦଳ ତରଫରୁ ଏ କାର୍ଯ୍ୟକ୍ରମ ହେଉଛି। ଯଦିଓ ଦଳ ତରଫରୁ ହେଉଛି, ସେଥିରେ ଆମେ ସବୁ ବର୍ଗର ସବୁ ଲୋକଙ୍କୁ, ସମସ୍ତ ପ୍ଲେୟାରକୁ, ସବୁ କ୍ଲବର ଯେଉଁମାନେ ଗ୍ରାମାଞ୍ଚଳରୁ ବ୍ଲକରୁ ନେଇକରି ସମସ୍ତେ ଖେଳିବାର ସୁଯୋଗ ପାଇବେ। ସେଥିରେ ଦଳ କିଛି ନାହିଁ, କେବଳ ଦଳ ଅର୍ଗାନାଇଜ୍ କରୁଛି ଏବଂ ଅତି ସୁନ୍ଦର ଭାବରେ ଅର୍ଗାନାଇଜେସନ୍ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ସବୁ ହେଇଛି। ସେଥିପାଇଁ ଧନ୍ୟବାଦ ଦେବି ଯୁବ ଛାତ୍ର ନେତାମାନଙ୍କୁ, ଅନିଲ, ଅରୁଣ ଏବଂ ସୁନୀଲ ଏବଂ ଅନ୍ୟମାନେ ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଗୋଟେ ରୁଚିକର ଭାବରେ ହେଇଛି।
ଇତି ଅବସରରେ ଟସ୍ ସମାପ୍ତି ହେଇଛି।
ତେଣୁ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସମାପ୍ତ ହେବ ଏବଂ ତା ପାଇଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଧନ୍ୟବାଦ ଦେବି ଆମର ସାଙ୍ଗଠନିକ ସମ୍ପାଦକ ପ୍ରକାଶ ଦାସ ମହୋଦୟଙ୍କୁ।
ଟସ୍ରେ ବାରିପଦା ବ୍ଲକ ବିଜୟ ହାସଲ କରି ବୋଲିଂ କରିବାର ନିଷ୍ପତ୍ତି ନେଇଛନ୍ତି।
ଯେହେତୁ ମୟୂରଭଞ୍ଜ ଜିଲ୍ଲାରୁ ଏଇ ମ୍ୟାଚ୍ ଆରମ୍ଭ କରାଯାଇଛି, ତ କେତେ ଉତ୍ସାହିତ ଅଛନ୍ତି ଯୁବପିଢ଼ିଙ୍କ ଭିତରେ, କେତେ ଉତ୍ସାହିତ ଅଛି?
ଜିବି ନଗର ବ୍ଲକ ବର୍ତ୍ତମାନ ବ୍ୟାଟିଂ କରିବେ।
ଆପଣ ଦେଖୁଛନ୍ତି ତ, ଆଜି 15-20 ଦିନ ଧରିକିରି ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସବ୍ ଡିଭିଜନରେ ହେଉଛି।
ମୟୂରଭଞ୍ଜ ପ୍ରିମିୟର ଲିଗର ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ହେବା ବର୍ତ୍ତମାନ ଆରମ୍ଭ ହେବ।
ଚାରିଟା ସବ୍ ଡିଭିଜନ, ଚାରିଟା ସବ୍ ଡିଭିଜନ ସାରା ବିଭିନ୍ନ କାର୍ଯ୍ୟକ୍ରମ କ୍ରିକେଟ ଏବଂ ଫୁଟବଲ ହେଉଛି ଏବଂ ଯୁବକମାନେ ଉତ୍ସାହର ସହିତ ତାକୁ ଉପଭୋଗ କରୁଛନ୍ତି ଏବଂ ପାର୍ଟିସିପେଟ୍ ମଧ୍ୟ କରୁଛନ୍ତି।
ଏହି ଉଦ୍ଘାଟନୀ ମ୍ୟାଚକୁ ପରିଚାଳନା କରୁଛନ୍ତି ଓସିଏର ଅମ୍ପାୟାର ଆଶିଷ ପାଲ ଏବଂ ଦିଲ୍ଲୀପ ଦାସ।
ଉଦ୍ଘାଟିତ ହେଲା କୋଠା ମଣ୍ଡପ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସିଙ୍ଗେଶ୍ୱର ପଞ୍ଚାୟତର କୁମ୍ଭୀରପଡ଼ା ଗାଁରେ ଥିବା କୋଠାକୁ ରବିବାର ଉଦ୍ଘାଟିତ କରିଛନ୍ତି 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଦିଲ୍ଲୀପ କୁମାର ମହାନ୍ତି। ସେ ନିଜ ଫଣ୍ଡରୁ 2 ଲକ୍ଷ ଟଙ୍କା ବ୍ୟୟରେ ଏହି ଭବ୍ୟ ମଣ୍ଡପଟିକୁ ନିର୍ମାଣ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ସିଙ୍ଗେଶ୍ୱର ସରପଞ୍ଚ ସୁଧାକର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ମଞ୍ଜୁଳା ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଗ୍ରାମର ସମସ୍ତ ଅସୁବିଧା ସମ୍ପର୍କରେ ଜିଲ୍ଲା ପରିଷଦଙ୍କୁ ଅବଗତ କରାଇଥିଲେ ଗ୍ରାମବାସୀ।
ଆଜି ଯେଉଁ ମଣ୍ଡପଟିର ଇନାଗୁରେସନ୍ କରାଗଲା, ଇଏ ବହୁତ ଦିନରୁ ଲୋକଙ୍କର ଗୋଟେ କଳ୍ପନା ଜଳ୍ପନା ଥିଲା। ସେ ବି ମୋତେ ସଦାବେଳେ କହିଲେ ଯେ ମଣ୍ଡପଟା ଏମିତି ଗୋଟେ ଭାଙ୍ଗିକି ପଡ଼ିଛି, ତାହେଲେ ତାର ଟିକେ ନବୀକରଣ କରନ୍ତୁ। ସେ ଯେଉଁ ଗ୍ରାମବାସୀଙ୍କ ଆପତ୍ତି ଅନୁସାରେ ମୁଁ କହିଲି, ଚଲ ମଣ୍ଡପଟା ମୋ ପିରିୟଡ଼ରେ ନବୀକରଣ କରିଦେବି, ଯାହାହେଲେ ଆପଣମାନେ ଉପଭୋଗ କରିବେ।
ଏ ମଣ୍ଡପ ଦୀର୍ଘ 20 ବର୍ଷ 25 ବର୍ଷ ହେଲା ଅବହେଳା ହେଇକି ପଡ଼ିଥିଲା। ଆଉ ଯେଉଁଥିପାଇଁ ମୋ ଜୋନ୍ ସରପଞ୍ଚ ସିଂହେଶ୍ୱର ଗ୍ରାମ ପଞ୍ଚାୟତର ପ୍ରାୟ ଏକ ବର୍ଷ ମୋ ସାଙ୍ଗରେ ଲାଗିଥିଲେ ଯେ ତୁମ ଜିଲ୍ଲା ପରିଷଦ ସେୟାରରୁ ଏଠି କିଛି ସେୟାର ଦିଅ, ଏ ମଣ୍ଡପର ଉନ୍ନତିକରଣ କରାଯାଉ, ଗ୍ରାମବାସୀଙ୍କର ଇଚ୍ଛା ପୂରଣ ହେଉ। ତେଣୁ ଯେଉଁ 2021ରେ ପ୍ରୋଜେକ୍ଟରେ ମୁଁ 2 ଲକ୍ଷ ଟଙ୍କା ଜିଲ୍ଲା ପରିଷଦ ଫଣ୍ଡରୁ ସାଙ୍କସନ୍ କରାଯାଇଥିଲା। ଆଉ ଆଜି ଆସି ଏଠି ଦେଖିଲି ବି ଖୁସି, ଆଉ ପଇସା ଠିକ୍ କାମରେ ଲାଗିଛି।